ବଲିଉଡର ଅଭିନେତ୍ରୀ ଉର୍ଫି ଜାଭେଦ ସର୍ବଦା ନିଜ ଫ୍ୟାସନକୁ ନେଇ ଚର୍ଚ୍ଚାରେ ରୁହନ୍ତି ଏବଂ ସେ ଲାଇମଲାଇଟ୍ରେ ରହିବାକୁ ଭିନ୍ନ ଭିନ୍ନ ଷ୍ଟାଇଲ୍ ମଧ୍ୟ ଆପଣାଇଥାନ୍ତି। ତାଙ୍କର ଏହି ଅଦ୍ଭୁତ ଷ୍ଟାଇଲ୍ ପାଇଁ ଏବେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଛି। ସେ ହିନ୍ଦୀ ଫିଲ୍ମ ଭୁଲ ଭୁଲେୟାରେ ରାଜପାଲ ଯାଦବଙ୍କ ଛୋଟା ପଣ୍ଡିତ ବେଶରେ ଏକ ଭିନ୍ନ ଲୁକ୍ ଧାରଣ କରିଛନ୍ତି। ଉର୍ଫି କାନରେ ଧୂପକାଠି ଖୁଞ୍ଚିବା ସହ ଗେରୁଆ ରଙ୍ଗର ପୋଷାକ ଓ ହଳଦିଆ ରଙ୍ଗର ଧୋତି ପିନ୍ଧିଥିବାର ନଜର ଆସିଛି। ଏଥିସହ ସେ ବେକରେ ଗେଣ୍ଡୁମାଳ ପକାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଉର୍ଫିଙ୍କ ଏପରି ପଣ୍ଡିତ ବେଶକୁ ଦେଖି ସେ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବା ନେଇ କିଛି ଲୋକ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ସେହି ଭିଡ଼ିଓକୁ ଖୁବ୍ ଶୀଘ୍ର ଡିଲିଟ୍ କରିବାକୁ କୁହାଯାଇଛି। ଏଭଳି ନକଲେ ତାଙ୍କୁ ଜୀବନରୁ ମାରିଦେବାକୁ ଇମେଲ୍ ଜରିଆରେ ଧମକ ମଧ୍ୟ ମିଳିଛି। ଏନେଇ ଥାନାରେ ଉର୍ଫି ଏକ ମାମଲା ରୁଜୁ କରିଛନ୍ତି। Bureau report, Doorbarta digital life.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।